ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟର ଯାହା ବ୍ରେକିଂ ନ୍ୟୁଜ୍ ଆସୁଛି, ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି ଏବଂ ଏହି ଆକ୍ରାନ୍ତଙ୍କ ସହିତ ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 177କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ୱେବସାଇଟ୍ ମାଧ୍ୟମରେ ତଥ୍ୟ ଦିଆଯାଇଛି କି ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏହା ସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 177କୁ ବୃଦ୍ଧି ପାଇଛି। ଗତକାଲି 7 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆଜି ପୁଣି ଥରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ ଅପଡେଟ୍ ପରେ ଯାହା ସୂଚନା ମିଳୁଛି କି ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସଂଖ୍ୟା 177ରେ ପହଞ୍ଚିଛି। ତେବେ ବର୍ତ୍ତମାନ ସମୟର ଯାହା ବ୍ରେକିଂ ନ୍ୟୁଜ୍ ରହିଛି, ରାଜ୍ୟରେ ପୁଣି ଥରେ ଜଣେ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏହା ସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 177ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏନେଇ ସୂଚନା ଜାରି କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରେ ଏନେଇ ସୂଚନା ଜାରି କରାଯାଇଛି। ୱେବ୍ ମ୍ୟାପ୍ର ଚିତ୍ର ଆପଣ ଦେଖିପାରୁଛନ୍ତି। ମ୍ୟାପ୍ରେ ମଧ୍ୟ ତଥ୍ୟ ରଖାଯାଇଛି। ଯେଉଁ ସଂଖ୍ୟା କାଲି 176 ଥିଲା, ଆଜି ଆଉ ଜଣେ ନୂଆ ପଜିଟିଭ୍ ପରେ ସେ ସଂଖ୍ୟା 177ରେ ପହଞ୍ଚିଛି। ସେ ଭିତରୁ ଆକ୍ଟିଭ୍ କେସ୍ 115 ରହିଛି, ରିକଭର ହେଉଛନ୍ତି 60 ଜଣ। ତେବେ ଯାହା ତଥ୍ୟ ରହୁଛି, ଗଞ୍ଜାମରୁ ପୁଣି ଥରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ନୂଆ କରୋନା ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାର ବୋଲି ଚିତ୍ର ସ୍ପଷ୍ଟ ହୋଇଛି, କାରଣ ମ୍ୟାପ୍ରେ ଏନେଇ ତଥ୍ୟ ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ପୁଣି ଥରେ ଗଞ୍ଜାମ ଜିଲ୍ଲାରୁ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ, କ'ଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତାଙ୍କର ଯୋଉ ହେଲ୍ଥ ୱେବସାଇଟ୍ ଅପଡେଟ୍ କଲା ପରେ ବର୍ତ୍ତମାନ ଆଉ ଜଣଙ୍କର ଜଣେ ପଜିଟିଭ ଚିହ୍ନଟ ହେଇଛନ୍ତି ଗଞ୍ଜାମ ଜିଲ୍ଲାରୁ ଏବଂ ଗଞ୍ଜାମ ଜିଲ୍ଲାରେ ପଜିଟିଭ ଚିହ୍ନଟ ହେଲା ପରେ ସଂଖ୍ୟା ପହଞ୍ଚିଲା 4ରେ। ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଆପଣ ତାଙ୍କର ୱେବସାଇଟକୁ ଦେଖିବେ ତାହେଲେ ଜଣଙ୍କର ଆଉ ଜଣଙ୍କର ଡେଥ୍ ମଧ୍ୟ ହେଇଛି, ଯାହାକି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଏବଂ ଏ ଯୋଉ ଡେଥ୍ ହେଇଛି ତାହା ୱେବସାଇଟରେ ଯୋଉ ତଥ୍ୟ ଅଛି, ଖୋର୍ଦ୍ଧା ଜିଲ୍ଲାରେ ପୂର୍ବରୁ ଜଣଙ୍କର ଡେଥ୍ ହେଇଥିଲା, ଅର୍ଥାତ୍ ଭୁବନେଶ୍ୱରରେ ଜଣଙ୍କର ଡେଥ୍ ହେଇଥିଲା ଏବଂ ତାହା ଶୋ କରୁଥିଲା ୱେବସାଇଟରେ। ବର୍ତ୍ତମାନ ଡେଥ୍ ସଂଖ୍ୟା 2, ଏହା ତାଙ୍କ ୱେବସାଇଟରେ ଶୋ କରୁଛି ବା ୱେବସାଇଟରେ ଅଛି, ଅର୍ଥାତ୍ ଆଉ ଜଣଙ୍କର ଡେଥ୍ ହେଇଛି ଏବଂ ତାହା ପୁଣି ଖୋର୍ଦ୍ଧା ଜିଲ୍ଲାର। ଏକଥା ମଧ୍ୟ ଯୋଉ ହେଲ୍ଥ ଡିପାର୍ଟମେଣ୍ଟର ୱେବସାଇଟରେ ସ୍ପଷ୍ଟ ଭାବେ ଲେଖା ହେଇଛି। ହେଲ୍ଥ ଡିପାର୍ଟମେଣ୍ଟର ଯୋଉ ୱେବସାଇଟ ଦେଖିବେ, ସେଥିରେ ଆପଣ ଦେଖିବେ ଖୋର୍ଦ୍ଧା ଜିଲ୍ଲାରେ ପଜିଟିଭ ଅଛନ୍ତି 47, ରିକଭର ହେଇଛନ୍ତି 31, ଆକ୍ଟିଭ ଅଛନ୍ତି 15, ଡେଥ୍ ହେଇଛନ୍ତି 2। ଅର୍ଥାତ୍ ପୂର୍ବରୁ ଏଇ ସଂଖ୍ୟା ଥିଲା, ଡେଥ୍ ସଂଖ୍ୟା 1ରେ ଥିଲା, କିନ୍ତୁ ବର୍ତ୍ତମାନ ତାହା 2 ହେଇଛି। ତ କୋଉଠି ନା କୋଉଠି ଖୋର୍ଦ୍ଧା ଜିଲ୍ଲା ମାନେ ଅର୍ଥାତ୍ ଭୁବନେଶ୍ୱରରେ ଯୋଉମାନେ ପଜିଟିଭ ହେଇଛନ୍ତି 47 ଭିତରୁ ଆଉ ଜଣଙ୍କର ମୃତ୍ୟୁ ହେଇଛି। ପୂର୍ବରୁ ଜଣଙ୍କର ମୃତ୍ୟୁ ହେଇଥିଲା, ଆଉ ଜଣଙ୍କର ମୃତ୍ୟୁ ହେଇଛି। କିନ୍ତୁ ଯୋଉ ମୃତ୍ୟୁ ହେଇଛି ତାଙ୍କ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ହଉ ବା ଆଇଏନପି ଡିପାର୍ଟମେଣ୍ଟ ବିଧିବଦ୍ଧ ଭାବେ କୌଣସି ଇନଫର୍ମେସନ ଦେଇନାହିଁ ବା କୌଣସି ଟ୍ୱିଟ୍ କରିନାହିଁ। ଆଇଏନପିଆର ଟ୍ୱିଟ୍ ମାଧ୍ୟମରେ ଜଣାଇ ନାହିଁ କିମ୍ବା ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଜଣାଇ ନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ତାଙ୍କର ୱେବସାଇଟକୁ ଦେଖିଲେ, ୱେବସାଇଟର ଯୋଉ ଡିଷ୍ଟ୍ରିକ୍ଟ ୱାଇଜ ତଥ୍ୟ ଅଛି, ଜିଲ୍ଲା ୱାରି ଯୋଉ ତଥ୍ୟ ଅଛି, ଆକ୍ଟିଭ କେସ୍ କେତେ, କେତେ ପଜିଟିଭ ଅଛନ୍ତି, ଆକ୍ଟିଭ କେସ୍ କେତେ, ରିକଭର କେତେ, ଡେଥ୍ କେତେ, ଏହାକୁ ଯଦି ଆପଣ ଦେଖିବେ ତାହେଲେ ଖୋର୍ଦ୍ଧା ଜିଲ୍ଲାରେ 2 ଜଣଙ୍କର ମୃତ୍ୟୁ ଶୋ କରୁଛି ୱେବସାଇଟରେ। ତ କୋଉଠି ନା କୋଉଠି କରୋନା ଦ୍ଵାରା ଆଉ ଜଣଙ୍କର ମୃତ୍ୟୁ ହେଇଛି ଭୁବନେଶ୍ୱରରେ, ଏହା ଯଦି ହେଲ୍ଥ ଡିପାର୍ଟମେଣ୍ଟ ୱେବସାଇଟରୁ ଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି।
ତାମାନେ ହରିହର, ବର୍ତ୍ତମାନ ସମୟରେ ଏଇଟା ଗୋଟେ ବଡ଼ ସୂଚନା କି ପୁଣି ଥରେ ରାଜ୍ୟରେ ଆଉ ଜଣେ ପେସେଣ୍ଟଙ୍କର ମୃତ୍ୟୁ ହୋଇଛି ଏବଂ ଆଗରୁ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରୁ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ପୁଣି ଥରେ ଖୋର୍ଦ୍ଧା ଜିଲ୍ଲାରୁ ଆଉ ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ଯାହା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଉଛି, ଏହା ଏକ ବଡ଼ ସୂଚନା ବର୍ତ୍ତମାନ ସମୟରେ ହୋଇଥାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଡେଥ୍ ସଂଖ୍ୟା 1 ଥିଲା, ବର୍ତ୍ତମାନ ଡେଥ୍ ସଂଖ୍ୟା 2 କୁ ବଢିଲା, ଏକଥା ଆମେ କହିପାରିବା। ଏବଂ କରୋନା ଆକ୍ରାନ୍ତରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଲା। ପୂର୍ବରୁ ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ଆଜି ଯଦି ହେଲ୍ଥ ଡିପାର୍ଟମେଣ୍ଟର ୱେବସାଇଟ, ହେଲ୍ଥ ଡିପାର୍ଟମେଣ୍ଟ ୱେବସାଇଟର ଖୋର୍ଦ୍ଧା ଜିଲ୍ଲାର ଫିଗରକୁ ଦେଖିବେ ତାହେଲେ ଡେଥ୍ ସଂଖ୍ୟା 2 ଅର୍ଥାତ୍ 2 ଲେଖୁଛନ୍ତି ସେଥିରେ। ତ କୋଉଠି ନା କୋଉଠି ଆଉ ଜଣଙ୍କର ମୃତ୍ୟୁ ହେଇଛି। ତେବେ ସେ ମୃତ୍ୟୁ ଯାହାଙ୍କର ହେଇଛି ସେ କୋଉ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଥିଲେ, କେବେଠୁ ସେ କୋଭିଡ-19 ଅର୍ଥାତ୍ କରୋନାରେ ଆକ୍ରାନ୍ତ ହେଇଥିଲେ, ତାହା କହିବା ବର୍ତ୍ତମାନ ମୁସ୍କିଲ ହବ।
ନିହାତି ହରିହର, ବର୍ତ୍ତମାନ ସମୟରେ ଯାହା ଜଣେ ରାଜ୍ୟରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି, ଏହା ସହିତ ଆଉ ଜଣେ ନୂଆ କରୋନା ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି ଏବଂ ସେ ଗଞ୍ଜାମ ଜିଲ୍ଲାର ବୋଲି ଯାହା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଉଛି। ତେବେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କିମ୍ବା ସେ ସୁରତ ଫେରନ୍ତା କି, ଏଭଳି କିଛି ସୂଚନା ବର୍ତ୍ତମାନ ସମୟରେ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ନେଇ କୌଣସି ସୂଚନା ନାହିଁ, କିନ୍ତୁ ଏକଥା କୁହାଯିବ ଯେ ଗଞ୍ଜାମ ଜିଲ୍ଲାରେ ଆଉ ଜଣେ କରୋନା ପଜିଟିଭ ହେଇଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭ ଜଣେ ଚିହ୍ନଟ ହେଲା ପରେ ସଂଖ୍ୟା 4ରେ ପହଞ୍ଚିଛି। ଏବଂ ସାରା ରାଜ୍ୟରେ ଯେ ଆପଣ ଦେଖିବେ, ପଜିଟିଭ ସଂଖ୍ୟା 177 ଏବଂ ରିକଭର ହେଇଛନ୍ତି 60, 115 ଜଣ ଆକ୍ଟିଭ କେସ୍ ଏବଂ ଡେଥ୍ ହେଇଛି 2 ଜଣଙ୍କର। ଏହା ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଇନଫର୍ମେସନ। ଏବଂ ଅନ୍ୟ ଯୋଉ ଦେଖିବେ ଯଦି ଅନ୍ୟ ଦିଗଟି, ତାହେଲେ ଗତକାଲି ଯୋଉ ଟେଷ୍ଟିଂ ହେଇଛି, କ୍ୟୁମୁଲେଟିଭ ଫିଗର କଥା କୁହାଯିବ। କ୍ୟୁମୁଲେଟିଭ ଫିଗର ଯଦି ଦେଖିବେ, ଯୋଉ RTPCR test ହେଇଛି 47,454, ଏତିକି ଟେଷ୍ଟ ହେଇଛି। ବର୍ତ୍ତମାନ ସୁଦ୍ଧା ଟେଷ୍ଟ ସଂଖ୍ୟା ବଢି ବଢି ଯାଉଛି ଏବଂ ଗତକାଲି ହାଏଷ୍ଟ ଟେଷ୍ଟ ହେଇଥିଲା 3535। ତ ଆଜି ଦେଖିବାକୁ ପଡିବ ଯେ ପ୍ରକୃତରେ ଟେଷ୍ଟର କେତେ ଟେଷ୍ଟ ଆଉ ଅଧିକ ହେଇଛି। ଏବଂ ସବୁଠୁ ବେଶୀ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ବର୍ତ୍ତମାନ ହେଲ୍ଥ ଡିପାର୍ଟମେଣ୍ଟ ୱେବସାଇଟରୁ ଆସିଲା। ଜଣେ ଗଞ୍ଜାମରୁ ପଜିଟିଭ ଚିହ୍ନଟ ହେଲେ, ଆଉ ଜଣେ ଖୋର୍ଦ୍ଧା ଜିଲ୍ଲା, ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାରୁ ଜଣେ କୋଭିଡ-19, ଅର୍ଥାତ୍ ଯୋଉ କରୋନା ଆକ୍ରାନ୍ତ ଯିଏ ହେଇଥିଲେ, ତାଙ୍କର ବର୍ତ୍ତମାନ ଡେଥ୍ ହେଇଛି। ଏହା ହଉଛି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ। ଏବଂ ଏହାକୁ ଆଧାର କରି ଦେଖିଲେ ବର୍ତ୍ତମାନ ଯିଏ ଡେଥ୍ ହେଇଛି ସେ କୋଉ ଅଞ୍ଚଳର ଏବଂ ସେ କେବେଠୁ କରୋନା ଆକ୍ରାନ୍ତରେ ଟ୍ରିଟମେଣ୍ଟ ହଉଥିଲେ ଏବଂ ତାଙ୍କର କରୋନା ଯୋଉ ଆକ୍ରାନ୍ତ ସହିତ ଆଉ ଅନ୍ୟ କିଛି ରୋଗ ଥିଲା କି, ଏସବୁ ବିଷୟରେ ଅନେକ କିଛି ଇନଫର୍ମେସନ ଜାଣିବା ଆବଶ୍ୟକତା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଲ୍ଥ ଡିପାର୍ଟମେଣ୍ଟ ବା ଆଇଏନପି ଡିପାର୍ଟମେଣ୍ଟ କୌଣସି ଇନଫର୍ମେସନ ଦେଇନାହିଁ। କିନ୍ତୁ ଏତିକି ଇନଫର୍ମେସନ ଅଛି ଯେ ଡେଥ୍ ସଂଖ୍ୟା 2କୁ ବୃଦ୍ଧି ହେଲା। ପୂର୍ବରୁ ଜଣଙ୍କର ଡେଥ୍ ଥିଲା, ଏବେ 2କୁ ବୃଦ୍ଧି ହେଲା ଏବଂ ଗଞ୍ଜାମ ଜିଲ୍ଲାରେ ଆଉ ଜଣେ ପଜିଟିଭ ଚିହ୍ନଟ ହେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଯିଏ ପଜିଟିଭ ଚିହ୍ନଟ ହେଇଛନ୍ତି, ପୂର୍ବରୁ ଯୋଉ 3 ଜଣ ପଜିଟିଭ ଚିହ୍ନଟ ହେଇଥିଲେ, 3 ଜଣ ଯାକ ସୁରତ ଫେରନ୍ତା। ତ ବର୍ତ୍ତମାନ
ହରିହର, ଆପଣଙ୍କୁ ବର୍ତ୍ତମାନ ସମୟରେ ଟିକେ ଅଟକାଇବାକୁ ଚାହିଁବି। ଯାହା ସୂଚନା ବର୍ତ୍ତମାନ ସମୟରେ ବଡ଼ ସୂଚନା ରହିଛି କି ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1ରୁ 2କୁ ବୃଦ୍ଧି ପାଇଛି।